କରୋନାର ଦ୍ୱିତୀୟ ଲହରର ସଂକ୍ରମଣ ହୁ ହୁ ହୋଇ ବଢ଼ିଥିବା ବେଳେ ଜଟଣୀ ଅଞ୍ଚଳର ଅନେକ ଲୋକେ ମୃତ୍ୟୁବରଣ କରୁଛନ୍ତି। କିଛି ଲୋକ କରୋନାରେ ସଂକ୍ରମିତ ବି ହେଉଛନ୍ତି। କିନ୍ତୁ ଲୋକମାନଙ୍କର ଖାମଖିଆଲି ନୀତି ପାଇଁ ଲକଡାଉନର କୌଣସି ପ୍ରଭାବ ପଡ଼ୁନି। ଆଗକୁ ସାବିତ୍ରୀ ଓ ରଜ ପର୍ବ ଥିବାରୁ ଏବେ ବଜାରରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ଏ ଭିଡ଼ିଓ ଦେଖିଲେ ଜଣାପଡ଼ୁଛି, ସତେ ଯେମିତି ଲକଡାଉନ ଉଠିଯାଇଛି, ଅବସ୍ଥା ପୂର୍ବ ଭଳି ସୁଧୁରି ଯାଇଛି। ମାଳମାଳ ଗାଡ଼ି ମଟର ଯୋଗୁଁ ରାସ୍ତା ପୁରା ଜାମ୍। ଏସବୁର ମୁଖ୍ୟ କାରଣ ଢିଲା ଚେକିଂ ଏବଂ ପ୍ରଶାସନ ଚୁପ୍ ରହିବା ଫଳରେ ବଜାରରେ ଗହଳି ବଢ଼ିବାରେ ଲାଗିଛି। ଜଟଣୀ ହରିଭାଇନା ଛକ, ଥାନା ଛକ, ବିଶେଷ କରି ସୀତାରାମ ଛକ, ବଡ଼ ବଜାର, ରାଜା ବଜାର ବିଭିନ୍ନ ଦୋକାନରେ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ବାରମ୍ବାର ଖବର ପ୍ରସାରଣ ସତ୍ତ୍ୱେ ପ୍ରଶାସନ ଚୁପ୍ ହୋଇ ବସି ରହିଛି। ଯଦି ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ନିଆ ନଯାଏ, ତେବେ ଜଟଣୀରେ ଆଗକୁ କରୋନା ଚେନ୍କୁ ରୋକିବା ଅସମ୍ଭବ ହେବ। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।